ଆଜି ରହିଛି 4/8/2020 ମଙ୍ଗଳବାର, 1427 ସାଲ, 1942 ଶକାବ୍ଦ, 2077 ସମ୍ବତ। ଆପଣଙ୍କର ଭାଦ୍ରବ କୃଷ୍ଣ ପ୍ରତିପଦା ରହିବ ରାତ୍ର 9ଟା 55 ପର୍ଯ୍ୟନ୍ତ। 9ଟା 55 ଗତେ ଆସିବ ଦ୍ୱିତୀୟା। ଏବଂ ଆଜି ରହିଛି କର୍କଟ 20 ଦିନ ଏବଂ ଆପଣଙ୍କର ମକର ଚନ୍ଦ୍ର ରହିବେ ରାତ୍ର 8ଟା 47 ପର୍ଯ୍ୟନ୍ତ। 8ଟା 47 ପରେ ଆସିବେ କୁମ୍ଭ। ଏବଂ ସେମିତି ନକ୍ଷତ୍ର ରହିଛି ଯେ ଶ୍ରବଣା ନକ୍ଷତ୍ର ଦିବା 8ଟା 11 ପର୍ଯ୍ୟନ୍ତ ରହିଛନ୍ତି। 8ଟା 11 ପରେ ଆସିବେ ଆପଣଙ୍କର ଧନିଷ୍ଠା। ତ ଆଜି ଯେଉଁ ପିଲାମାନେ ଜନ୍ମ ନେବେ, ଯେଉଁ ଉତ୍କଣ୍ଠା ଆମ ଭିତରେ ରହିଥାଏ ଯେ ରାଶି ନକ୍ଷତ୍ର କ'ଣ ହେବ, ତାହେଲେ ସକାଳ 8ଟା 11 ପର୍ଯ୍ୟନ୍ତ ଯେଉଁ ପିଲା ଜନ୍ମ ହେବେ ସେମାନଙ୍କର ରହିବ ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ସକାଳ 8ଟା 11ରୁ ରାତି 8ଟା 47, ଏଇ ଯେଉଁ ସମୟ ରହିଛି 8ଟା 11 ସକାଳରୁ 8ଟା 47, ସେଠି ରହିବ ଆପଣଙ୍କର ମଧ୍ୟ ଧନିଷ୍ଠା ନକ୍ଷତ୍ର ଏବଂ ମକର ରାଶି। ତାକୁ କୁହନ୍ତି ଆପଣଙ୍କର 23 ନମ୍ବର ନକ୍ଷତ୍ର, 10 ନମ୍ବର ରାଶି ଯେଉଁଟା ରହିଛି 23/10। ରାତି 8ଟା 47 ପରେ ଯେଉଁ ପିଲା ଜନ୍ମ ନେବେ ସେମାନଙ୍କର ରହିବ ଆପଣଙ୍କର ଧନିଷ୍ଠା କୁମ୍ଭ, 23/11। ଏବେ ଦେଖିବା ଆମେ ଘାତଚନ୍ଦ୍ର ଏବଂ ଘାତବାର। ଘାତଚନ୍ଦ୍ର ରହିଛି ସିଂହ ରାଶିରେ ଏବଂ ଘାତବାର ରହିଛି ମକର ରାଶିର। ଯେଉଁ ସିଂହ ରାଶି ଏବଂ ମକର ରାଶି, ଏ ଦୁଇଟି ରାଶି ଟିକେ ଆଜି ଆପଣଙ୍କର ସତର୍କ ରହିବା ଦରକାର କି ଆଜି ଆପଣମାନଙ୍କ ପାଇଁ ଘାତଚନ୍ଦ୍ର ଏବଂ ଘାତବାର ରହିଛି। ତ ଶୁଭ କାର୍ଯ୍ୟ କରିବା କଥା ନୁହଁ, ଦୂରଯାତ୍ରା କରିବା କଥା ନୁହଁ, ନୂଆ କିଛି ଆରମ୍ଭ କରିବା କଥା ନୁହଁ। ତ ସେଥିରେ ଆପଣ ଯୋଗିନୀ ଦେଖିବା। ଯୋଗିନୀ ରହିବେ ପୂର୍ବ ଦିଗରେ, ରାତି 9ଟା 55 ଗତେ ଆସିବେ ଉତ୍ତର ଦିଗ। ତ ପୂର୍ବ ଏବଂ ଉତ୍ତର ଏ ଦୁଇଟି ଡିରେକ୍ସନରେ ଆପଣଙ୍କର ଯାତ୍ରା କରିବା ଏତେ ଶୁଭଙ୍କର ନୁହଁ। ଏବେ ଦେଖିବା ଆମେ ପୁଷ୍କର ଦୋଷ। ପୁଷ୍କର ଦୋଷ ସାଧାରଣତଃ ଆଜି ଗୋଟେ ପାଦରେ ଲାଗିବ, ଯାହାକି ରାତି 10ଟା 55 ପର୍ଯ୍ୟନ୍ତ। 10ଟା 55 ଗତେ ଆସିବ ଦୁଇ ପାଦ। ଗୋଟେ ପାଦ ରହିବ ରାତି ପର୍ଯ୍ୟନ୍ତ, ତାପରେ ରହିବ ଦୁଇ ପାଦ। ପ୍ରତିକାର ମଧ୍ୟ ସମାନ ରହିଛି କି ତିଳକାଞ୍ଚନ ଦାନ। ଏଠିରୁ ବର୍ତ୍ତମାନ ଦେଖିବା ସବୁଠାରୁ ନିହାତି ଉପଯୋଗୀ କି ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ ଲେଖିକି ରଖନ୍ତୁ କି ଆଜିର ଶୁଭ ମୁହୂର୍ତ୍ତ ଯାହା ମୁଁ କହୁଛି ଏବେ କି ସେଗୁଡ଼ିକ ଲେଖିକି ରଖନ୍ତୁ କି ଦିନ ଭରି ଏହି ସମୟରେ ଆପଣ କାର୍ଯ୍ୟଗୁଡ଼ିକ ସବୁ କରିବା ଦରକାର। ଯେମିତିକି ରହିଛି ସକାଳ 8ଟା 39ରୁ 10ଟା 35 ପର୍ଯ୍ୟନ୍ତ, ମଧ୍ୟାହ୍ନ ସମୟରେ 1:09ରୁ 1:28, ତା ସହିତ ଅପରାହ୍ନ ସମୟରେ 4ଟା 41ରୁ 5ଟା 26, ସନ୍ଧ୍ୟା 6ଟା 18ରୁ 7ଟା 2 ଏବଂ ସେମିତି ରାତ୍ର 9ଟା 16ରୁ ରାତ୍ର 11ଟା 30। ଇଏ ଯେଉଁ ରହିଛି ଇଏ ହେଉଛି ଆମର ଶୁଭ ମୁହୂର୍ତ୍ତ। ଅଶୁଭ ମୁହୂର୍ତ୍ତ ସେ କ୍ରମରେ ଯଦି ଦେଖିବା ସକାଳ 7ଟା 3ରୁ 8ଟା 39 ଏବଂ ଦିନ ଯେଉଁଟା ମଧ୍ୟାହ୍ନ ଅପରାହ୍ନ ପାଖାପାଖି ଯାଇକି 3ଟା 5ରୁ 4ଟା 42, ଏଇ ଯେଉଁ ସମୟ ରହିଛି ୟାକୁ କୁହାଯିବ ଯେ ଆମର ଆଜିର ଅଶୁଭ ମୁହୂର୍ତ୍ତ। ଟିକେ ଜଗି ରଖି ଚଳିବେ ଏ ଅଶୁଭ ମୁହୂର୍ତ୍ତରେ। ଇଏ ଥିଲା ଆମର ଆଜିର ପଞ୍ଚାଙ୍ଗ କି ଆଜି ଆମେ ଜାଣିବା ଯେ ଆଜି ହେଉଛି ମଙ୍ଗଳବାର ରହିଛି। ତ ଏଠି ଆମେ ସାଧାରଣ ଜନତା ଭିତରେ ଗୋଟେ ଭୟ ସବୁବେଳେ ରହିଥାଏ ଝିଅମାନଙ୍କ ପାଖରେ ମୁଖ୍ୟତଃ କି ଜାତକରେ ମଙ୍ଗଳ ଦୋଷ ମୋର ରହିଯାଇଛି ବା ମୁଁ ଗୋଟେ ମାଙ୍ଗଳିକ ବା ମଙ୍ଗୁଳା କନ୍ୟା, ଏମିତି ଗୋଟେ ୱାର୍ଡ଼ ମଧ୍ୟ ରହିଯାଇଥାଏ, ଯାହାକୁ ନେଇକି ଆମର ଯେଉଁଟା କୁହନ୍ତି ସାଇକୋଲୋଜିକାଲି ସମସ୍ତ ଭିତରେ ଗୋଟେ ନେଗେଟିଭ୍ ଚିନ୍ତାଧାରା ରହିଥାଏ ଯେ ମାଙ୍ଗଲିକ ଝିଅଟା କି ମାଙ୍ଗଲିକ ପୁଅଟା ତ ତା ବାହାଘର ହେଇପାରିବ ନାହିଁ ବା ବାହାଘର ପରେ କିଛି ନା କିଛି ବାଧାବିଘ୍ନ ଘଟିବ। ତ ଆଜି ଆମେ ନିହାତି ଜାଣିବା ଦରକାର କି ଆମେ ସାଧାରଣ ଜନତା ହିସାବରେ ଯେହେତୁ ଆମେ ୟା ସହିତ ଏତେ ଜଡ଼ିତ ନାହାନ୍ତି, ତାହେଲେ ଏଇଟା କ'ଣ ପ୍ରକୃତିରେ ମାଙ୍ଗଲିକ ଦୋଷ କ'ଣ ଆଉ ୟାର କ'ଣ ପ୍ରଭାବ ରହିଥାଏ। ତ ସାଧାରଣ ଆମେ ଜଷ୍ଟ ହିଣ୍ଟସ୍ ଦେଉଛି କି ଆପଣଙ୍କର ଯଦି କୁଣ୍ଡଳୀଟା ଯେଉଁ ଗୋଲ କୁଣ୍ଡଳୀଟି କ୍ରିଏଟ୍ ହେଇଥାଏ ସେଠି 1 2 3 4 କରି 12 ଯାଏ ଲେଖା ଥାଏ। ତ ତା ଭିତରୁ 1 ନମ୍ବର ଘର, 2 ନମ୍ବର ଘର, 4 ନମ୍ବର, 7 ନମ୍ବର, 8 ନମ୍ବର ଏବଂ 12 ନମ୍ବର, ଏମିତିକା ଘରେ ଯଦି ମଙ୍ଗଳ ଗ୍ରହଟି ଥାଆନ୍ତି ତ ସେଠି ମଙ୍ଗଳ ଦୋଷ ସୃଷ୍ଟି ହେଇଥାଏ। ତ ଏ ମଙ୍ଗଳ ଦୋଷ ସୃଷ୍ଟି ହେଲେ କ'ଣ ହେବ, କ'ଣ ନ ବା ଆମେ ୟାର କ'ଣ ପ୍ରତିକାର ନେଇପାରିବା ଯେ ଏ ମଙ୍ଗଳ ଦୋଷ ହେଲେ ତ ଆମେ ଜାଣିଛେ ସାଧାରଣତଃ ଅହେତୁକ ବିଳମ୍ବ ହେଇଥାଏ ବିବାହରେ ଏବଂ ବିବାହ ପରେ ମଧ୍ୟ ଏହାର କିଛି ବାଧାବିଘ୍ନ ରହିଥାଏ। ତ ଆମେ ଆଜି ଜାଣିବା କି ୟାର ପ୍ରଭାବ କ'ଣ ରହିବ ଏବଂ ୟାକୁ ପ୍ରତିକାର ଆମେ କ'ଣ ନେଇପାରିବା। ଡରିବାର କିଛି ନାହିଁ ମଙ୍ଗଳ ଦୋଷକୁ ନେଇ, ଆମେ ନିଶ୍ଚୟ ଏହାର ସ୍ୱତନ୍ତ୍ର ଆଲୋଚନା କରିବା। ବିବାହ ବେଳେ ଆମେ ଦେଖିବା ଦରକାର କି ବର ଏବଂ କନ୍ୟା ଦୁଇ ଜଣ ଯାକ ମଙ୍ଗଳ ଦୋଷ ହେଇଥିବା ଦରକାର, ତାହେଲେ ଆପଣଙ୍କ ପାଇଁ ଶୁଭ ରହିବ। ବିବାହ ପୂର୍ବରୁ ଯେକୌଣସି ମଙ୍ଗଳବାର ଦିନ ଆପଣଙ୍କର ମଙ୍ଗଳଙ୍କର ଅଧିପତି ମା ବଗଳାମୁଖୀଙ୍କର ଚଣ୍ଡୀ ପୂଜାଟିଏ କରିବା ନିହାତି ଜରୁରୀ। ମୁଁ ବିବାହ ପରେ ମଧ୍ୟ ତାକୁ କଣ୍ଟିନ୍ୟୁ କଲେ ବହୁତ ଭଲ କଥା। ବିବାହ ପୂର୍ବରୁ ଆପଣଙ୍କର ଝିଅମାନଙ୍କର ଘଟ ବିବାହ ବା କୁମ୍ଭ ବିବାହ କରିବା ଦରକାର। ତା ସହିତ ପୁଅମାନଙ୍କର ସାହାଡ଼ା ଗଛ ସହିତ ବିବାହ କରି ଆମେ ଆଗକୁ ବଢ଼ିବା ଭଲ, କାହିଁକିନା ମଙ୍ଗଳ ଦୋଷରେ ଯେଉଁ ରହିଥାଏ ଯେ ଆଗକୁ ଯାହା ଘଟିବାର ଅଛି ସେଗୁଡ଼ିକ ଏଠି ପ୍ରଥମେ ଥରେ ବାହାଘର ହେଇଗଲେ ଏଗୁଡ଼ିକ ଏଠି ଦୋଷ କଟିଯାଏ। ତ ସେକେଣ୍ଡ ମ୍ୟାରେଜ୍ ହେଲା ବୋଲି ଆମେ ଜାଣିବା ସେଗୁଡ଼ିକ। ସେମିତି ଆମେ ଜାଣିପାରିବା କି ଆମେ ଜାଣିବା ଦରକାର କି ମଙ୍ଗଳଙ୍କର ଯେଉଁ ରତ୍ନ ରହିଛି, ଗ୍ରହ ରତ୍ନ, ରକ୍ତ ପ୍ରବାଳଟିଏ, ଡାହାଣ ହାତ ତର୍ଜନୀ ଆଙ୍ଗୁଠିରେ, ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ ଗୋଟେ ରେଡ୍ କୋରାଲ ପିନ୍ଧିବା ଆପଣ ପାଇଁ ମଧ୍ୟ ଶୁଭଙ୍କର ରହିବ, ସୁନା କିମ୍ବା ତମ୍ବା ମୁଦିରେ। ଏବଂ ତା ସହିତ ଆମର ପ୍ରତ୍ୟେକ ମଙ୍ଗଳବାର ଦିନ ଆମେ ହନୁମାନଙ୍କୁ ଦର୍ଶନ କରିବା, ହନୁମାନ ଚାଳିଶା ପଢ଼ିବା ଏବଂ ମଙ୍ଗଳାଙ୍କର ସ୍ତୁତି ପାଠ କରିବା, ଏଗୁଡ଼ିକ ମଧ୍ୟ ଆମ ପାଇଁ ନିହାତି ଜରୁରୀ। ତା ସହିତ ଗୋଟିଏ ଘରେ ଲାଲ ମନ୍ଦାର ଫୁଲର ଗଛଟିଏ ଲଗାଇବେ, ପ୍ରତ୍ୟେକ ଦିନ ତାକୁ ସେଠି ଜଳ ଦେବେ ଏବଂ ମଙ୍ଗଳବାର ଦିନ ଟିକେ କ୍ଷୀର ଚାଉଳ ଦେଇ ସେଠି ଆମେ ମଥା ପାତି ମୁଣ୍ଡିଆ ମାରିବା ଏବଂ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ ମଧ୍ୟ ସେଠି ଆମେ ମାଗିବା, ଯାହାକି ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ। ତ ଏଠି ଓଭରଅଲ୍ ଯଦି ଦେଖୁଛେ, ଇଏ ରହିଛି ଆମର ମଙ୍ଗଳ ଦୋଷର କଥା କି ଯେଉଁଠି କି ଯଦି ଝିଅଟି ମାଙ୍ଗଲିକ ଥାଏ, ଏଗୁଡ଼ିକ ଆମେ ବହୁତ ମାତ୍ରାରେ ପ୍ରଭାବ ରହିଛି ଆମ ସଂସାର ସୋସାଇଟି ଭିତରେ। ତ ଇଏ ହେଉଛି ଆମର ପ୍ରତିକାର ବିଧାନ, ନିହାତି କଲେ ଆପଣଙ୍କର ଏଇ ଯେଉଁ ମାଙ୍ଗଲିକ ଦୋଷର ମଧ୍ୟ ଆପଣଙ୍କୁ ସେଥିରୁ ତ୍ରାହି ମିଳିଯିବ।